ସାଧାରଣ ଜନତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ। ଅନ୍ୟାନ୍ୟ ଯେତେ ଅନ୍ୟ ଦଳର ନେତାମାନଙ୍କୁ ଅନୁରୋଧ କରିବି, ଦୟାକରି ଗଣତନ୍ତ୍ର ହତ୍ୟା କରନ୍ତୁନି, ଗଣ୍ଡଗୋଳ କରନ୍ତୁ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନଟି ସରୁ। ଗଣ୍ଡଗୋଳ କରି କିଛି ଲାଭ ନାହିଁ, ମୂଲ୍ୟହୀନ ହେଇଯାଏ।
ସମସ୍ତଙ୍କୁ କ'ଣ ଅପିଲ କରିବେ?
ଗୋଟେ ଅପିଲ ହେଉଛି, ଗଣ୍ଡଗୋଳ ନ ହଉ, ଗଣ୍ଡଗୋଳ ଶାନ୍ତି ମୈତ୍ରୀରେ ଚାଲୁ। ମୋର ତ ଯାହା ଅଛି ଶାନ୍ତି ମୈତ୍ରୀ ପ୍ରଗତି ମୋ ନାରା ଅଛି। ସେ ନାରାକୁ ନେଇକରି ମୁଁ ଆଗକୁ ବଢ଼ୁଛି ଏବଂ ଏ ପରିପ୍ରେକ୍ଷୀରେ ଜନତା ଯାହାକୁ ଚାହିଁବେ ତାକୁ ଜିତେଇବେ। ଜନତା ହେଲେ ଜନାର୍ଦ୍ଦନ, ସେମାନେ ହେଲେ ଭଗବାନ, ସେମାନେ ଯାହାକୁ ଚାହିଁବେ ତାକୁ ଜିତେଇବେ। ମୋର ଆଶା ଆକାଂକ୍ଷା, ମୋର ବିଶ୍ୱାସ ହେଲା ଜନତାଙ୍କ ଉପରେ, ଉପରବାଲା ଉପରେ, ମୋ ପିତୃଲୋକଙ୍କ ଉପରେ। କଥା ହେଉଛି, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏହା ନୁହେଁ ଯେ କିଏ ଧମକେଇ ଦେବ, କିଏ ଗୁଳି ଫୁଟେଇ ଦେବ, କିଏ ଆମେ ଡରା ଲୋକ ନୁହେଁ।
ଆପଣ ଆଜି ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ମଧ୍ୟ ଏବେ ଭୋଟ ଦେବେ। କେତେ କ'ଣ ଆପଣ ମନରେ କ'ଣ କେତେ ଉତ୍ସାହ?
ମୋ ମନରେ ଅତି ଆନନ୍ଦ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି।
Bank colony,
କ'ଣ କହିବେ ଲୋକମାନଙ୍କୁ? ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେଉଛନ୍ତି ଏବଂ
ବହୁତ ଜାଗାରେ ଇଭିଏମ୍
ସମସ୍ୟା
ସମସ୍ୟା ଥିଲା, ବର୍ତ୍ତମାନ ଘଣ୍ଟାଟା ପରେ ଠିକ୍ ଠାକ୍ ଚାଲିଛି। ବିଭିନ୍ନ ଜାଗାରେ ଲୋକ ବହୁତ ଲମ୍ବା ଲାଇନ୍ ଅଛନ୍ତି, ଶିକ୍ଷିତ ଲୋକ ବହୁତ ବହୁତ ଆୱାରନେସ୍ ଅଛନ୍ତି। ସାଧାରଣ ଜନତା ବୋଧେ ଭଲ ଭୋଟିଂ ପରସେଣ୍ଟେଜ ବଢ଼ିବ।
ଦେଖନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଧର୍ମପତ୍ନୀ, ଯିଏକି ଆପଣ ମଧ୍ୟ କହୁଥିଲେ ଷ୍ଟାର ପ୍ରଚାରକ, ପିସିସିର ମହିଳା କଂଗ୍ରେସ ସଭାପତି ମଧ୍ୟ ଆସିଛନ୍ତି, ଆପଣଙ୍କ ପତ୍ନୀ।
ଦେଖନ୍ତୁ, ମୁଁ ଆଗରୁ କହିଛି, ଏଇଠି ମୋ ନିର୍ବାଚନ ମଣ୍ଡଳୀରେ ବହୁତ ଷ୍ଟାର ଗାଁ ଗଣ୍ଡା ବୁଲିଲେ, ହିରୋ ହିରୋଇନ୍ ପୁରା ରଙ୍ଗ ଭଙ୍ଗ ହେଇକିରି ବୁଲିଲେ। ବୁଲିଲା ପରେ ମୁଁ ବି ରଙ୍ଗ ଭଙ୍ଗ ହେବା ତ ନାହିଁ, ଆମର ତ ଓରିଜିନାଲ୍ ଷ୍ଟାଇଲ୍ ଅଛି। ସେ ହିରୋ ହିରୋଇନ୍ କୁଆଡ଼େ ଗଲେ ମୁଁ ଆଉ ଦେଖିପାରୁନି। ମୁଁ ହିରୋ, ମୋ ମାଇକ୍ ନାହିଁ ହିରୋଇନ୍, ମୁଁ ହିରୋ ଭଳିଆ ବୁଲୁଛି। ଆଉ କ'ଣ ହଁ, ମିଶିକିରି ଭୋଟ ଦେବାକୁ ଆଇଲି।
ଆଜି ଆସିଲେ ମିଶିକିରି ଭୋଟ ଦେବାକୁ?
ସକାଳ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ହନୁମାନ ମନ୍ଦିର, ଶିବ ମନ୍ଦିର, ମାଆଙ୍କ ମନ୍ଦିର, ଭଗବତୀ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିର ଫନ୍ଦିର ବୁଲିକିରି ଆସିଲେ। ଆମେ ତ ଭଗବାନଙ୍କ ବିଶ୍ୱାସୀ, ପିତୃ ବିଶ୍ୱାସୀ, ପିତୃଲୋକ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ନିଶ୍ଚୟ ବିଜୟ ହେବ।